ଜୋରେ ପଡ଼ିବାର ସାଉଣ୍ଡ କ'ଣ ହେଲା ଦିଦି?
ଲାଗୁଛି ପବନରେ କିଛି ଗୋଟେ ପଡ଼ିଯାଇଥିବ। ଛାଡ଼ ସେସବୁ କଥା, ତୁ ଚାଲୁ, ଆମେ ଆମ କାମ କରିବା, ଆସ।
ଦିଦି, ଏ କ୍ଷୀର ଢାଳି ହେଲା କେମିତି?
ଏବେ ଆମେ କ'ଣ କରିବା? ଏ ଜିନିଷ ସବୁ କିଣିବା ପାଇଁ ସେ ରେଷ୍ଟୁରାଣ୍ଟ ମାଲିକ ପୁଣି ଥରେ ମୋତେ ଟଙ୍କା ଦେବେନି କି ଜିନିଷ ବି ଦେବେନି। ଆମ ଭୁଲ ପାଇଁ ହିଁ ଏମିତି ହେଇଛି, ଏ କ୍ଷୀର ନଷ୍ଟ ହେଇଯାଇଛି। ୟାର ଭରଣ ଆମକୁ ହିଁ କରିବାକୁ ହବ। କ'ଣ କରିବି? କାଲି ଦିନ 12ଟା ଭିତରେ ତାକୁ ଯେମିତି ହେଲେ ଛେନାପୋଡ଼ ଦରକାର। ହେଲେ ଏତେ ସାରା କ୍ଷୀର ମୁଁ ଆଣିବି ପୁଣି କୋଉଠୁ?
ଏବେ କ୍ଷୀର କିଣିବା ପାଇଁ ତୋ ପାଖରେ ନା ଟଙ୍କା ଅଛି, ନା ଏତେ କମ୍ ସମୟ ଭିତରେ ତୁ କିଛି କରିପାରିବୁ। ସେ ରେଷ୍ଟୁରାଣ୍ଟ ମାଲିକ ଠାରୁ ମାଡ଼ ଗାଳି ଖାଇ ଚାକିରିରୁ ବାହାରିଯିବୁ। ବିଚାରୀ ତୁ ଆଉ ତୋ ଭଉଣୀ ଭୋକିଲା ମରିବ। ଭବାନୀ ଦେବୀଙ୍କୁ ଅପମାନ କଲେ ତାର ପରିଣାମ ଏମିତି ଭୟଙ୍କର ହିଁ ହୁଏ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।